ଆଜି ପ୍ରେମ ପାଇଁ ଦିନଟିଏ ବା ଭାଲେଣ୍ଟାଇନ୍ସ ଡେ। ଫେବୃଆରୀ ୧୪ ତାରିଖକୁ ଭାଲେଣ୍ଟାଇନ୍ସ ଦିବସ ଭାବେ ପାଳନ କରାଯାଏ। କୁହାଯାଏ ପ୍ରେମ ନିଃସ୍ୱାର୍ଥ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପୂର୍ବରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଏହି ବାର୍ତା ନେଇ ପ୍ରତିବର୍ଷ ଫେବୃଆରୀ ୧୪ରେ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ବିଶେଷ କରି ଯୁବପିଢ଼ି ଏହି ଦିନଟିକୁ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ଆଉ ଏହି ପ୍ରେମକୁ ପରିପ୍ରକାଶ କରିବା ପାଇଁ ଫେବୃଆରୀ ୭ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ପ୍ରେମ ସପ୍ତାହର ବିଭିନ୍ନ ଦିନ ପାଳନ କରାଯାଏ। ଆଜି ହେଉଛି ପ୍ରେମ ସପ୍ତାହର ଶେଷ ଦିନ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ଯୁବକଙ୍କ ପାଇଁ ଆଜି ହେଉଛି ସବୁଠାରୁ ଖୁସିର ଦିନ। ପ୍ରେମ ସପ୍ତାହର ଶେଷ ଦିନରେ ମନ ଖୋଲି ନିଜ ସାଥୀଙ୍କ ସହ କଥା ହୋଇଥାନ୍ତି ପ୍ରେମୀ ଯୁଗଳ। ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେବାର ସ୍ୱପ୍ନ ଦେଖିଥାନ୍ତି ଆଜିର ଦିନରେ, ଆଉ ସାରା ଜୀବନ ପରସ୍ପର ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି କଥା ଦେଇଥାନ୍ତି। ତେବେ ଏହି ତାଲିକାରେ ବି ଟାଉନର କିଛି ଦମ୍ପତି ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ଭାଲେଣ୍ଟାଇନ୍ସ ଡେରେ ଚିରଦିନ ପାଇଁ ପରସ୍ପର ହାତ ଧରିଥିଲେ। ତେବେ ଫେବୃଆରୀ ୧୪ ତାରିଖ ଦିନ କେଉଁ କେଉଁ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଚାଲନ୍ତୁ ଦେଖିବା। ଭାଲେଣ୍ଟାଇନ୍ସ ଡେରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବଲିଉଡ କପଲମାନଙ୍କ ମଧ୍ୟରୁ ଆଜି ଆମେ ଜାଣିବା ୫ ଜଣ କପଲଙ୍କ ବିଷୟରେ। ଅର୍ସଦ ୱାର୍ସି ଓ ମାରିଆ ଗୋରେଟି। ୮ ବର୍ଷ ସମ୍ପର୍କ ପରେ ୧୪ ଫେବୃଆରୀ ୧୯୯୯ରେ ଅର୍ସଦ ୱାର୍ସି ଏବଂ ମାରିଆ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ୧୯୯୧ରେ ସେମାନେ ପ୍ରଥମେ କଲେଜ ଡ୍ୟାନ୍ସ ଫେଷ୍ଟିଭାଲରେ ଦେଖା ହୋଇଥିଲେ। ଏହି ଡ୍ୟାନ୍ସ ଫେଷ୍ଟିଭାଲ ପ୍ରୋଗ୍ରାମରେ ଅର୍ସଦ ଜଜ୍ ଥିଲେ ଏବଂ ମାରିଆ ପ୍ରତିଯୋଗୀ ଥିଲେ। ଏହି ପ୍ରୋଗ୍ରାମରୁ ସେମାନଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ୮ ବର୍ଷ ପରେ ୧୯୯୯ରେ ସେମାନେ ଖ୍ରୀଷ୍ଟିଆନ ଏବଂ ମୁସଲମାନ ରୀତିନୀତି ଅନୁଯାୟୀ ଅର୍ସଦ ଏବଂ ମାରିଆ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ଏହି ଦୁଇ ଜଣଙ୍କର ଦୁଇଟି ସନ୍ତାନ ଅଛନ୍ତି। ରୁସଲାନ ମୁମତାଜ ଓ ନିରାଲି ମେହତା। ଶାମକ ଡାଭରଙ୍କ ଡ୍ୟାନ୍ସ ଏକାଡେମୀରେ ଥିବାବେଳେ ରୁସଲାନଙ୍କୁ ତାଙ୍କ ଜୀବନସାଥୀ ମିଳିଥିଲେ, ସେ ହେଉଛନ୍ତି ନିରାଲି ମେହତା। ଦୀର୍ଘ ସମୟ ଧରି ଦୁଇ ଜଣ ରିଲେସନସିପ୍ରେ ରହିଥିଲେ। ତେବେ ୧୪ ଫେବୃଆରୀ ୨୦୧୪ରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ୨ ମାର୍ଚ୍ଚ ୨୦୧୪ ମସିହାରେ ଏହି ଦମ୍ପତି ଗୁଜୁରାଟୀ ରୀତିରେ ବିବାହ କରିଥିଲେ। ୨୦୨୦ରେ ଏହି ଦମ୍ପତିଙ୍କର ପ୍ରଥମ ସନ୍ତାନ ହୋଇଥିଲା। ସଞ୍ଜୟ ଦତ୍ତ ଓ ରିୟା ପଲେ। କେବେ ସବୁ ଝିଅଙ୍କ ହୃଦୟରେ ରାଜ କରୁଥିବା ହ୍ୟାଣ୍ଡସମ୍ ହଙ୍ଗ ସଞ୍ଜୟ ଦତ୍ତ ବି ଆଜିର ଦିନରେ ତାଙ୍କ ଜୀବନସାଥୀ ବାଛିଥିଲେ। ତେବେ ସଞ୍ଜୟ ଦତ୍ତଙ୍କ ପ୍ରଥମ ପତ୍ନୀ ରିଚା ଶର୍ମାଙ୍କ ମୃତ୍ୟୁ ପରେ ୧୯୯୮ ଫେବୃଆରୀ ୧୪ ତାରିଖ ଦିନ ବା ଭାଲେଣ୍ଟାଇନ୍ସ ଡେରେ ସେ ମୁମ୍ବାଇର ଏକ ମନ୍ଦିରରେ ସମସ୍ତଙ୍କଠାରୁ ଲୁଚି ରିୟା ପଲେଇଙ୍କ ସହ ବିବାହ କରିଥିଲେ। ଦୁଇ ଜଣଙ୍କ ଭଲ ପାଇବା ସେତେବେଳେ ନୂଆ ନୂଆ ଥିଲା, ତେଣୁ ଏହି ବିବାହ ବେଶୀ ଦିନ ଚାଲିନଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ବର୍ତ୍ତମାନ ସଞ୍ଜୟ ଦତ୍ତ ତାଙ୍କ ପତ୍ନୀ ମାନ୍ୟତା ଦତ୍ତଙ୍କ ସହ ଖୁସିରେ ଅଛନ୍ତି। ରାମ କପୁର ଓ ଗୌତମୀ ଗାଡଗିଲ। ଟିଭିର ଲୋକପ୍ରିୟ ଦମ୍ପତି ରାମ କପୁର ଏବଂ ଗୌତମୀ ଗାଡଗିଲ ସିରିଏଲ ଘର ଏକ ମନ୍ଦିର ସେଟ୍ରେ ଦେଖା ହୋଇଥିଲେ। କାମ କରିବା ସମୟରେ ଦୁହିଁଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ସୃଷ୍ଟି ହୋଇଥିଲା। କିଛି ସମୟ ଡେଟିଂ କରିବା ପରେ ୧୪ ଫେବୃଆରୀ ୨୦୦୩ରେ ରାମ ଏବଂ ଗୌତମୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ଦୁଇ ଦମ୍ପତିଙ୍କ ପ୍ରେମ ପ୍ରଥମ ସାକ୍ଷାତକାର ସମୟରେ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ରହିଛି। ରାମ କପୁରଙ୍କ ପୂର୍ବରୁ ଗୌତମୀଙ୍କ ବିବାହ କମର୍ସିଆଲ ଫଟୋଗ୍ରାଫର ମଧୁର ଶର୍ମାଙ୍କ ସହିତ ହୋଇଥିଲା, କିନ୍ତୁ ଏହି ସମ୍ପର୍କଟି ବେଶୀ ଦିନ ଚାଲିନଥିଲା। ଏହାପରେ ଗୌତମୀ ମଧୁର ଶର୍ମାଙ୍କୁ ଡିଭୋର୍ସ ଦେଇଥିଲେ। ମନ୍ଦିରା ବେଦୀ ଓ ରାଜ କୋଶଲ। ମନ୍ଦିରା ବେଦୀ ଏବଂ ତାଙ୍କ ସ୍ୱାମୀ ସ୍ୱର୍ଗତ ବଲିଉଡ ନିର୍ଦ୍ଦେଶକ ରାଜ କୋଶଲ ୧୪ ଫେବୃଆରୀ ୧୯୯୯ରେ ୭ ଜନ୍ମ ପାଇଁ ସାଥୀ ହୋଇଥିଲେ। ପରସ୍ପର ସବୁ ଦୁଃଖ ସୁଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନ୍ଦିରା ଏବଂ ରାଜଙ୍କ ପ୍ରଥମ ଦେଖା ୧୯୯୬ରେ ଏକ ଅଡିସନ ସମୟରେ ହୋଇଥିଲା। ସେତେବେଳେ ରାଜ କୋଶଲ ମୁକୁଲ ଆନନ୍ଦଙ୍କ ଚିଫ୍ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ ଏବଂ ସେ ଫିଲିପ୍ ଷ୍ଟେନ୍ ଶୋର ଅଡିସନ ନେଉଥିଲେ ଏବଂ ସେହି ସମୟରେ ମନ୍ଦିରା ବେଦୀ ଏହି ଶୋରେ ଅଡିସନ ଦେବାକୁ ଆସିଥିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା ଏବଂ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ୧୯୯୬ ଶେଷ ସୁଦ୍ଧା ସେମାନଙ୍କ ଭଲ ପାଇବା ଘନିଷ୍ଠ ହୋଇଯାଇଥିଲା। ତାଙ୍କର ୨୨ ବର୍ଷ ସମ୍ପର୍କ ଭିତରେ କେବେ ତିକ୍ତତା ଦେଖିବାକୁ ମିଳିନି। ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା ଆଉ ଏହାପରେ ସେ ଗୋଟିଏ ଝିଅକୁ ଆଡପ୍ଟ କରିଥିଲେ। ତେବେ ବି ଟାଉନର ଏହି ସେଲିବ୍ରିଟିଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ବା ଆଜିର ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ଆପଣଙ୍କ ପ୍ରେମିକାକୁ କ'ଣ ବାଦା କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।